ବନ୍ଧୁଗଣ, ଆଜି ହେଉଛି ଚିତ୍ରାଲାଗି ଅମାବାସ୍ୟା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚିତା କଢ଼ା ହୁଏ, ଠାକୁର ଯେତେବେଳେ ଆସନ୍ତି ସ୍ନାନ ମଣ୍ଡପକୁ, ତା ପୂର୍ବରୁ ଚିତା କଢ଼ା ହେଇଥାଏ। ଆଜି ସେଇ ଚିତା ପ୍ରଭୁଙ୍କ ପାଖରେ ଲାଗି ହେବ। ତେଣୁ ଆ ନାଁ ହେଉଛି ଚିତ୍ରାଲାଗି ଅମାବାସ୍ୟା। ତେଣୁ ଆଜି ଆପଣମାନଙ୍କୁ ଏହି ଅବସରରେ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ମୁଁ ଡାକିବାର ଉଦ୍ଦେଶ୍ୟଟି ହେଉଛି, ଆଜି ପ୍ରଦେଶ କଂଗ୍ରେସ କମିଟିର ଏ ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଏଇଥିପାଇଁ ଯେ ଓଡ଼ିଶା ସରକାର ଗୋଟେ ସମୟରେ ଚିନ୍ତା କରିଥିଲେ ଧାଡ଼ି ଦର୍ଶନ କରିବା ପାଇଁ, ତାକୁ ଠିକଣା ବାଟରେ ପକାଇ ପାରୁନଥିଲେ। କିନ୍ତୁ ଗତ କରୋନା ସମୟରେ ସେ ସୁଯୋଗଟି ସରକାର ପାଇଗଲେ, ଯାହାଫଳରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଯେଉଁ ଦର୍ଶନାର୍ଥୀ ଆସିଲେ, ଭକ୍ତ ଆସିଲେ, ତାଙ୍କ ପାଇଁ ଗୋଟେ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଗଲା। କାରଣ ସମସ୍ତେ ଦେଖେଇକି ଯିବେ ସେମାନେ କରୋନା ଟୀକା ନେଇଛନ୍ତି କି ନାହିଁ। ତେଣୁ ଏହି ସୁଯୋଗ ନେଇ ସେଠି ଅବ୍ୟବସ୍ଥାର ଏକ ପୀଠସ୍ଥଳୀ ବର୍ତ୍ତମାନ ପାଲଟି ଯାଇଛି। ବର୍ତ୍ତମାନ ଗୋଟିଏ ସାଧାରଣ ଦିବ୍ୟାଙ୍ଗ ଦର୍ଶନ କରିପାରିବ ନାହିଁ, ଗୋଟିଏ ବୃଦ୍ଧା ମହିଳା ଦର୍ଶନ କରିପାରିବ ନାହିଁ, ସିନିୟର ସିଟିଜେନ୍ ଦର୍ଶନ କରିପାରିବେ ନାହିଁ। ଯେଉଁଭଳି ଭାବରେ ଆପଣ ଲକ୍ଷ୍ୟ କରିବେ, ଯେଉଁଭଳି ଭାବରେ ସେଠି ଯେଉଁ ଲାଇନ୍ ଲାଗୁଛି, ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ଲାଇନ୍ ଆସିକି ମରିଚିକୋଟ ଟପିକି ଆହୁରି ଆଗକୁ ଚାଲି ଆସୁଛି। ଲୋକେ ଛୋଟ ପିଲାଙ୍କୁ ଧରି ଖରାରେ ବର୍ଷାରେ ଠିଆ ହେଇ ରହୁଛନ୍ତି। ଏହା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ରାଜ୍ୟ ସରକାରଙ୍କୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ବିଭିନ୍ନ ଯେଉଁମାନେ ପୁରୀର ବିଭିନ୍ନ ବିଶିଷ୍ଟ ଲୋକମାନେ ଆକୁ ଦାବି କରୁଛନ୍ତି ଯେ ପୂର୍ବରୁ ଯେଭଳି ଭାବରେ ସିଂହଦ୍ୱାରର ଚାରିଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥିଲା, ସେଭଳି ଖୋଲାଯାଉ। କିନ୍ତୁ ସରକାର ପ୍ରଶାସନିକ ବ୍ୟବସ୍ଥାରେ କ'ଣ ଏମିତି ଅସୁବିଧା ହେଉଛି ଯେ ଗୋଟିଏ ସିଂହଦ୍ୱାରକୁ ଖୋଲି ତିନିଟା ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ସବୁକୁ ବନ୍ଦ କରିକି ରଖିଛନ୍ତି? ଉଦ୍ଦେଶ୍ୟ ତାଙ୍କର କ'ଣ, ଏ କଥାଟି ଜଣାପଡ଼ୁନାହିଁ। ତେଣୁ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଦୃଢ଼ ଭାବରେ ଦାବି କରିବାକୁ ଚାହେଁ, ସରକାର ତଥା ପ୍ରଶାସନ ତୁରନ୍ତ ଚାରିଦ୍ୱାର ଖୋଲନ୍ତୁ। ଚାରିଦ୍ୱାର ତାଙ୍କର ଧାଡ଼ି ଦର୍ଶନ କରନ୍ତୁ ନ କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ତାଙ୍କ ଦାୟିତ୍ୱ ହେଉଛି, ଓଡ଼ିଶା ସରକାରଙ୍କ ଦାୟିତ୍ୱ ହେଉଛି, ଯେହେତୁ ସରକାର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ଶ୍ରୀମନ୍ଦିରର, ଯେଉଁ ସମୟରେ ଗଜପତି ମହାରାଜା ଦାୟିତ୍ୱରେ ଥିଲେ, ଏ ଓଡ଼ିଶାରେ ଯେଉଁ ରାଜା ତିଆରି କରିଥିଲେ ଶ୍ରୀ ଜଗନ୍ନାଥ ମନ୍ଦିର, ସେ ଚାରିଦ୍ୱାର କରିଥିଲେ। ଭକ୍ତ ଯେଉଁ ପଟରୁ ଚାହିଁବ ପ୍ରଭୁଙ୍କୁ ଯାଇ ଦର୍ଶନ କରିବ, ଖୋଲା ମେଲାରେ ଦର୍ଶନ କରିବ। କିନ୍ତୁ ଗତ 2 ବର୍ଷ ହେଲା ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଇଛି, ସୌନ୍ଦର୍ଯ୍ୟକରଣ ନାଁରେ କିଛି ଗଛ ପୋତି ଦେଇ, ଏଇଟା ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟଟନ ସ୍ଥଳୀ ନୁହେଁ, ଏହା ଏକ ଧାର୍ମିକ ଅନୁଷ୍ଠାନ। ପର୍ଯ୍ୟଟନ ସ୍ଥଳୀ କର, ଆମର ମନା ନାହିଁ। ପୁରୀ ସମୁଦ୍ର କୂଳକୁ ପର୍ଯ୍ୟଟନ ସ୍ଥଳୀ କର, କିନ୍ତୁ ଶ୍ରୀମନ୍ଦିର ପର୍ଯ୍ୟଟନ ସ୍ଥଳୀ ନୁହେଁ। ଏଠି ଭକ୍ତମାନେ ଆସିବେ, ଯେଉଁମାନେ ଧର୍ମାର୍ଥୀ ପୁରୁଷମାନେ ଆସିବେ, ସେମାନେ ଦର୍ଶନ ଯେମିତି ଭଲରେ କରିବେ, ତାହା ହେଉଛି ପ୍ରଥମ କାର୍ଯ୍ୟ। ତେଣୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଦାବି କରୁଛୁ ଯେ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଚାରିଦ୍ୱାର ଖୋଲନ୍ତୁ। ତା ସହିତ ବରିଷ୍ଠ ନାଗରିକ ମାଆମାନଙ୍କ ପାଇଁ, ବିଶେଷ ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଭଳି ସୁଯୋଗ ସୃଷ୍ଟି ହେବ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ମା ସୁଭଦ୍ରା ଦେବୀ, ଭଗବାନ ସୁଦର୍ଶନଙ୍କୁ ସେଭଳି ଭାବରେ ଭଲରେ ଦର୍ଶନ କରିପାରିବେ। ସାରା ଭାରତବର୍ଷକୁ, ବିଶ୍ୱକୁ ଏକ ବାର୍ତ୍ତା ଯିବ ଯେ ଯେଭଳି ଭାବରେ ତିରୁପତିରେ ସୁନ୍ଦର ଦର୍ଶନ ହେଉଛି, ସେଇଭଳି ଦର୍ଶନ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ହେଉଛି। ଏ ବାର୍ତ୍ତାଟି ଯାଉ, ଏହି ବିଶ୍ୱାସ ନେଇ ଆମେ ଆଜି ଏ ଦାବି ଜଣେଇଛୁ। ତା ସହିତ ଯେଉଁ କଥା ସାଧାରଣ ଭାବରେ ଲୋକଙ୍କ ମନ ଭିତରେ ଏକ ସନ୍ଦେହ ସୃଷ୍ଟି କରୁଛି, ଦୀର୍ଘ ଦିନ ଧରି ଶ୍ରୀମନ୍ଦିରର ଯେଉଁ ରହିଛି ରତ୍ନ ଭଣ୍ଡାର, ଗୋଟିଏ ସମୟରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ ତାର ଗଣତି ହେଇଥିଲା। ତା ପୂର୍ବରୁ ହରେକୃଷ୍ଣ ମହତାବଙ୍କ ସମୟରେ ଯେତେବେଳେ ଶଙ୍କର ଦୟାଲ ଶର୍ମା, ଭୁଲ କହିଲି, ଓଡ଼ିଶାର ରାଜ୍ୟପାଳ ଥିଲେ ସ୍ୱର୍ଗତ ଶର୍ମା, ତାଙ୍କ ଅଧ୍ୟକ୍ଷତାରେ ଡକ୍ଟର ହରେକୃଷ୍ଣ ମହତାବ ସେଥିରେ ସଭ୍ୟ ଥିଲେ, ଡକ୍ଟର ପଦ୍ମଶ୍ରୀ ରାଧାନାଥ ରଥ ସଭ୍ୟ ଥିଲେ। ସେ ସମୟରେ ମଧ୍ୟ ଗଣତି ହେଇଥିଲା। ବର୍ତ୍ତମାନ ଯାହା ସେବାୟତମାନେ କହୁଛନ୍ତି, ତା ଭିତରେ ବର୍ତ୍ତମାନ ଯେଉଁ ଅବସ୍ଥା କ'ଣ ହେଇଛି, ସେ ରତ୍ନର ଅବସ୍ଥା ପାଣି ପଶୁଛି ବୋଲିକି ଯାହା ଶୁଣିବାକୁ ମିଳୁଛି, ଆମେ ତ ଦେଖିନେ। କିନ୍ତୁ ଯେତେବେଳେ ଦାବି ହେଉଛି ଯେ ତାକୁ ଖୋଲି ଗୋଟେ ଗଣତି କରି ପୁଣି ଥରେ ସର୍ବସାଧାରଣରେ ପ୍ରକାଶ କରାଯିବା ଦରକାର। ଯଦି ଅନ୍ୟ ମନ୍ଦିରମାନଙ୍କରେ, ଭାରତବର୍ଷର ସବୁଠାରୁ ବଡ଼ ବଡ଼ ମନ୍ଦିରମାନଙ୍କରେ ହେଇପାରୁଛି, ଆମେ କାହିଁ କରିପାରିବା ନା? ତେଣୁ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ଆକୁ ଗୁରୁତ୍ୱର ସହିତ ବିଚାର କରି ତୁରନ୍ତ ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାରର ରତ୍ନର ଗଣତି କରାଯାଉ। ତା ସହିତ ଶ୍ରୀ ଜଗନ୍ନାଥଙ୍କର ସାରା ଭାରତବର୍ଷରେ ଯେତେ ସମ୍ପତ୍ତି ଅଛି ତାକୁ ପୁନରୁଦ୍ଧାର କରାଯାଉ। ଏ କାର୍ଯ୍ୟ କରିବା ଆମର ସମସ୍ତଙ୍କର। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାବାସୀଙ୍କର ସମ୍ପତ୍ତି, ଆମର ସମ୍ପତ୍ତି। ତେଣୁ ତାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। ଏଥିପାଇଁ ଆମେ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏଇ ତିନୋଟି ଦାବି ଆପଣମାନଙ୍କ ସମ୍ମୁଖରେ, ଓଡ଼ିଶା ରାଜ୍ୟବାସୀଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛୁ। ଧନ୍ୟବାଦ।